Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ସାହିତ୍ୟ ଓ ମୁଦ୍ରିତ ଗଣମାଧ୍ୟମ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଏହି ବିଷୟର 22ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଏହାର 23 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଦେଖିବା ଏହାର 23 ନମ୍ବର କ୍ୱେଶ୍ଚିନ୍, ସମ୍ବାଦର ଶିରୋନାମା କିଭଳି ହେବା ଦରକାର? ଉତ୍ତର, ସମ୍ବାଦର ଶିରୋନାମା ହୃଦୟସ୍ପର୍ଶୀ ଓ ଆକର୍ଷଣୀୟ ହେବା ଦରକାର। 24 ନମ୍ବର କ୍ୱେଶ୍ଚିନ୍, ସମ୍ବାଦର ଗୁଣାତ୍ମକ ନାମ କ'ଣ କ'ଣ? ଉତ୍ତର, ସମ୍ବାଦର ଗୁଣାତ୍ମକ ନାମ ଗୁଡ଼ିକ ହେଲା ସଠିକତା, ବାସ୍ତବତା, ସମତୁଲତା, ସ୍ପଷ୍ଟବାଦିତା, ପ୍ରଭାବ। 25 ନମ୍ବର କ୍ୱେଶ୍ଚିନ୍, ଫିଚର ଓ ଓଡ଼ିଆ ନାମ କ'ଣ? ଫିଚରର ଓଡ଼ିଆ ନାମ କ'ଣ? ଉତ୍ତର, ଫିଚରର ଓଡ଼ିଆ ନାମ ହେଉଛି ରୂପକ। 26 ନମ୍ବର କ୍ୱେଶ୍ଚିନ୍, ଫିଚର କାହାକୁ କହନ୍ତି? ଉତ୍ତର, ଫିଚର ହେଉଛି ଇଂରାଜୀ ଶବ୍ଦ। ଏହା ଓଡ଼ିଆରେ ରୂପକ ନାମରେ ପରିଚିତ। ଏହା ହେଉଛି ସମୟହୀନ ଘଟଣାର ସର୍ବଶେଷ ବିବରଣୀ। ଶିକ୍ଷା, ସଂସ୍କୃତି, କୃଷି, କ୍ରୀଡ଼ା, ବିଜ୍ଞାନ, ପ୍ରଯୁକ୍ତବିଦ୍ୟା, ସୂଚନା, କାରିଗରୀ, ମନୋରଞ୍ଜନ, ପର୍ଯ୍ୟଟନ, ସାମ୍ପ୍ରତିକ ସମସ୍ୟା ଆଦିକୁ ନେଇ ଫିଚର ବା ରୂପକ ଲେଖାଯାଇପାରେ। ଏହା ଆକର୍ଷଣୀୟ ହେଲେ ପାଠକଙ୍କ ନିକଟରେ ଆଦୃତ ହୋଇଥାଏ। 27 ନମ୍ବର କ୍ୱେଶ୍ଚିନ୍, ପୁସ୍ତକ କିମ୍ବା ପତ୍ରପତ୍ରିକାର ସ୍ତମ୍ଭକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର, ପୁସ୍ତକର କିମ୍ବା ପତ୍ରପତ୍ରିକାର ସ୍ତମ୍ଭକୁ ଇଂରାଜୀରେ କଲମ କୁହନ୍ତି। 28 ନମ୍ବର କ୍ୱେଶ୍ଚିନ୍, ସ୍ତମ୍ଭର ଅନ୍ୟ ଦୁଇଟି ସମପର୍ଯ୍ୟାୟବାଚୀ ଶବ୍ଦ ଲେଖ। ଉତ୍ତର, ସ୍ତମ୍ଭର ଅନ୍ୟ ଦୁଇଟି ସମପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଖମ୍ବ, ବ୍ୟୂହ। 29 ନମ୍ବର କ୍ୱେଶ୍ଚିନ୍, ଫିଚର କ'ଣ ବହନ କରେ? ଉତ୍ତର, ଫିଚର ସାହିତ୍ୟ ଓ ସମ୍ବାଦ ଉଭୟର ମିଶ୍ର ସ୍ୱାଦ ବହନ କରେ। 30 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦ ପ୍ରୟୋଗ କଲେ ସମ୍ବାଦ ବୁଝିବାରେ ସହାୟକ ହୋଇଥାଏ? ଉତ୍ତର, କଠିନ ଶବ୍ଦ ଅପେକ୍ଷା ସରଳ ଶବ୍ଦର ପ୍ରୟୋଗ ହେଲେ ସମ୍ବାଦ ବୁଝିବାରେ।